ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମହାମୁକାବିଲା 28 ଅଗଷ୍ଟ ରବିବାର ଦିନ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଲଗାତାର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଏହି ପର୍ଯ୍ୟାୟରେ ପାକିସ୍ତାନର ଅଲରାଉଣ୍ଡର ସୋହେଲ ଖାନ ମଧ୍ୟ ଯୋଡ଼ି ହୋଇଛନ୍ତି। ସୋହେଲ ଖାନ 2015 ବିଶ୍ୱକପ୍କୁ ମନେ ପକାଇ ଏକ କଥା କହିଛନ୍ତି, ଯାହାକି ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସହ ଜଡ଼ିତ। ସୋହେଲ ଖାନ ଜି ଟିଭି ନେଟୱାର୍କକୁ ଏକ ସାକ୍ଷାତକାର ଦେଉଥିବା ବେଳେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ ଯେ, ଯେତେବେଳେ ଆପଣ 5 ଜଣ ଭାରତୀୟ ଖେଳାଳିଙ୍କୁ ଆଉଟ୍ କରିଦେଲେ, ଧୋନି କିମ୍ବା ବିରାଟ ଆପଣଙ୍କୁ କିଛି କହିଥିଲେ କି? ସୋହେଲ ଖାନ ଏହାର ଉତ୍ତର ଦେଇ କହିଥିଲେ ଯେ, ହଁ, ମୋର ମନେ ଅଛି। ଯେତେବେଳେ ମୁଁ 5 ଜଣଙ୍କୁ ଆଉଟ୍ କରିବା ପରେ ବ୍ୟାଟିଂ କରିବାକୁ ଯାଇଥିଲି, ବିରାଟ ମୋ ପାଖକୁ ଆସିଥିଲେ। ସେ ମୋତେ କହିଥିଲେ ଯେ, ତୁମେ ଆସିବାର 8 ଦିନ ହୋଇନି, ଗଣମାଧ୍ୟମରେ ଅଧିକ କଥା କହୁଛ। ସେ ପରେ କହିଛନ୍ତି ଯେ, ମୁଁ ହେଲମେଟ୍ ବାହାର କରି ବିରାଟଙ୍କୁ କହିଥିଲି ଯେ, ପୁଅ, ଯେତେବେଳେ ତୁ ଅଣ୍ଡର-19 ଖେଳୁଥିଲୁ, ତୁମର ବାପା ଜଣେ ଟେଷ୍ଟ କ୍ରିକେଟର ଥିଲେ। ସେ କହିଛନ୍ତି ଯେ, ବିରାଟ ଜାଣିନଥିଲେ ଯେ ମୁଁ 2006-7ରେ ଟେଷ୍ଟ କ୍ରିକେଟ ଖେଳିଛି। ଏହାପରେ ମୁଁ ଆଘାତ ହୋଇଥିଲି ଏବଂ ବିରାଟ ସେତେବେଳେ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ହୋଇଯାଇଥିଲେ।